ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାଜସୁନାଖଳା ନିକଟସ୍ଥ ଅନନ୍ତ ଗୁମ୍ଫା ଦର୍ଶନ କରିବା ପାଇଁ। ତ ଏହା କୋଟଗଡ଼ ସୁନାଖଳା ଠାରୁ 3 କିଲୋମିଟର ଦୂର କୋଟଗଡ଼ ପାଖରେ ଏହି ଗୁମ୍ଫା ଅବସ୍ଥିତ। ଏହାକୁ ଅନନ୍ତ ଗୁମ୍ଫା, ହନୁମାନ ଆସ୍ଥାନ ବା ସିଦ୍ଧେଶ୍ୱର ପୀଠ କୁହାଯାଏ। ତ ଏହି ଗୁମ୍ଫାଟି ଆମେ ଦର୍ଶନ କରିବା ମୋ ସହିତ ଅଛନ୍ତି ମୋ ସହଧର୍ମିଣୀ ଆଉ ମୋ ଝିଅ, ସାନ ଝିଅ ସ୍ପ୍ରିଙ୍ଗାଲ ଏବଂ ତା ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟା। ତ ଚାଲନ୍ତୁ, ଆମେ ଏଇ ରାସ୍ତାରେ ହିଁ ଆମେ ଆସିଲୁ ସୁନାଖଳା ଠାରୁ ଆଉ ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ଏହି ଅଞ୍ଚଳଟି ଘଞ୍ଚ ଜଙ୍ଗଲପୂର୍ଣ୍ଣ ଆଉ ପାହାଡ଼ ପର୍ବତମୟ, ଆଉ ଏହା ପ୍ରାକୃତିକ ସମ୍ପଦପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ସହିତ ମୋ ସହଧର୍ମିଣୀ ଏବଂ ମୋ ସାନ ଝିଅ ସ୍ପ୍ରିଙ୍ଗାଲ ଆଉ ଲକ୍ଷ୍ମୀପ୍ରିୟା ଅଛନ୍ତି। ସେମାନେ ମୋ ସହିତ ମୋତେ ଅନୁକରଣ କରି ଆସୁଛନ୍ତି। ଆଉ ଏଠି କୌଣସି ଲୋକଙ୍କର ସାଇକେଲ ଦୁଇ ତିନିଟା ପଡ଼ିଯାଇଛି, ଠିକ୍ରେ ରଖିପାରିନାହାନ୍ତି, ସେଥିପାଇଁ ପଡ଼ିଯାଇଛି। ତ ଏହି ଅବସ୍ଥାରେ ଆମେ ଯାଉଛୁ ସେଇ ପୀଠକୁ ଦର୍ଶନ କରିବା ପାଇଁ। ସେ ପୀଠକୁ ଗଲା ପରେ ଏଇ ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ଗେଟ୍, ପ୍ରଥମ ଗେଟ୍। ସେଠୁ ଆମେ ଗେଟ୍ ପାସ୍ କଲା ପରେ ଆଗକୁ ଆମକୁ ଯିବାକୁ ପଡ଼ିବ। ତ ଏଇ ଜାଗା ବହୁତ ପୁରୁଣା ଆଉ ଜଙ୍ଗଲ ପରିପୂର୍ଣ୍ଣ, ପାହାଡ଼ ପରିପୂର୍ଣ୍ଣ, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଟେ। ଦେଖନ୍ତୁ, ପାହାଡ଼ କେମିତି ଦୃଶ୍ୟମାନ ହେଉଛି। ଆଉ ପୂର୍ବ କାଳରେ ଏଠି ହିଂସ୍ରଜନ୍ତୁ ତଥା ବାଘ ଭାଲୁ ବହୁତ ଆସ୍ଥାନ ଜମାଇଥିଲେ। କାରଣ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆଗକୁ ସେହି ମନୋରମ ଦୃଶ୍ୟ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣମୀରେ ଏଠି ଛୋଟ ଯାତ୍ରାଟେ ହୁଏ। ସେଇ ଯାତ୍ରାରେ ବହୁତ ଦୂର ଦୂରାନ୍ତରରୁ ଆମର ଦର୍ଶକ ବନ୍ଧୁ ଏବଂ ଯାତ୍ରୀମାନେ ଆସନ୍ତି ଏଠି ଦେଖିବା ପାଇଁ। ତ ଏଠାରେ ଦେଖନ୍ତୁ, ଏ ଯାତ୍ରା ଆସର ପଡ଼ିବା ଦ୍ୱାରା ଏଠି କିଛି ଫାଷ୍ଟଫୁଡ଼୍ ତଥା ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା, ଆଳୁଦମ ଇତ୍ୟାଦି ଏଠି ମିଳିଥାଏ ଏବଂ ବିଭିନ୍ନ ପ୍ରକାର ଖେଳଣା ଜିନିଷ, କୁରକୁରି ଆଉ ନଳି ଏମିତି ବହୁତ ଜିନିଷ। ଦେଖନ୍ତୁ କିପରି ଭାବେ ଜଙ୍ଗଲମୟ ଏହି ଜାଗାଟି। ଆଉ ବାଁ ପଟେ ଆପଣ ଦେଖନ୍ତୁ, ଇଏ ଗୋଟେ ଅଛି ଛୋଟିଆ ଡ୍ୟାମ୍, ଯେଉଁଟାକି ବହୁତ ମନୋରମ ଦୃଶ୍ୟକୁ କରିଥାଏ। ଆଉ ପଛପଟେ ଆମର ପର୍ବତମାଳା ଆଉ ସାମ୍ନା ଗୋଟେ ପର୍ବତମାଳା, ସେଇ ମଝିରେ ଏହି ଆମର ଡ୍ୟାମ୍ଟି ଅବସ୍ଥିତ। ଆଉ ଏବେ ଏଇ ମନ୍ଦିରଟି ଆସ୍ଥାନ ବା ଏଇଟା ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି ଦର୍ଶକମାନଙ୍କ ପାଇଁ। ଦେଖନ୍ତୁ, ଏଠି କ୍ରିଷ୍ଣା ଏଣ୍ଟରପ୍ରାଇଜେସର ବି କିଛି ଦୋକାନ ପଡ଼ିଛି ଏବଂ ଏଇଟା ଦେଖନ୍ତୁ, ଏଠି ମେନ୍ ଗେଟ୍, ଏଇଟା ଅନନ୍ତ ଗୁମ୍ଫା ହନୁମାନ ଆସ୍ଥାନ ସିଦ୍ଧେଶ୍ୱର ପୀଠ। ତ ଚାଲନ୍ତୁ, ଆମେ ସେହି ଆସ୍ଥାନ ଦେଖିବା ପାଇଁ ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା ଏବଂ ମୋ କୁନି ଝିଅ, ମୋ ପରିବାର ପାଇଁ ମୁଁ କିଛି ଭିକ୍ଷା ମାଗିବି ଯେ ହେ ଭଗବାନ, ମୋ କୁନି ଝିଅକୁ ଆଗକୁ ଆଗକୁ ଏମିତି ବଢ଼େଇ ନେଉଥାଅ ଆଉ ଭବିଷ୍ୟତ ସେ ଏକ ଭଲ ଜିମ୍ନାଷ୍ଟ ହୋଇ ମୋ ରାଜ୍ୟ ତଥା ଦେଶର ନାଁ। ଦେଖନ୍ତୁ, ଏଇ ଆମର ଡ୍ୟାମ୍ଟି, ଡ୍ୟାମ୍ରେ ମିନିମମ୍ 3ରୁ 4 ଫୁଟ ପାଣି, ଅର୍ଥାତ୍ 15ରୁ 20 ଫୁଟ ପାଣି ଏଠି ଅଛି। ଆଉ ଏଇଟା କେବେ ଶୁଖେନି, ଖରାଦିନ ଏମିତି ପାଣି ରୁହେ। ଦେଖନ୍ତୁ, ଆଗରୁ ଏଇ ଭିତରେ ଦୋକାନ ସବୁ ପଡ଼ୁଥିଲା, କିନ୍ତୁ ଏବେ ଦୋକାନ ଗୁଡ଼ା ସବୁ ବାହାରେ ପଡ଼ିଛି, କାରଣ ଏଇ ଭିତରଟା ସବୁବେଳେ ଆମର ପରିଷ୍କାର ପରିଚ୍ଛନ୍ନ ଏଥିପ୍ରତି ଧ୍ୟାନ ଦିଆଯାଇଛି। ତ ତେଣୁ ଭିତରକୁ କୌଣସି ପ୍ରକାର ଦୋକାନ ବଜାରକୁ ବାରଣ କରାଯାଇଛି। ଦେଖନ୍ତୁ, ମାନେ ମୋ ଦୁଇ ଝିଅ ଏବଂ ମୋ ମିସେସ୍ ଏକ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଯାଉଛି ଆଉ ସେଇ ଭିଡ଼ିଓଟି ଆପଣ ଦେଖନ୍ତୁ, ଗୁମ୍ଫା ତ ଆଗରେ ଅଛି। ତ ଏଇ ପାହାଡ଼ ପର୍ବତମାଳାକୁ ନେଇକି ମୁଁ ଦେଖନ୍ତୁ, ଆପଣ ଦେଖାଉଛି କେତେ ଘଞ୍ଚ ଜଙ୍ଗଲମୟ, ପାହାଡ଼ମୟ। ସେକୁ ଆପଣଙ୍କୁ ଦେଖାବାକୁ ଚାହୁଁଛି କେତେ ମନୋରମ ଏଇ ଦୃଶ୍ୟ, ଏଇ ପ୍ରାକୃତିକ ଦୃଶ୍ୟ ଭଗବାନ ଯେଉଁ ଗଢ଼ିଛନ୍ତି। ତ ଚାଲନ୍ତୁ, ସେ ରାସ୍ତାକୁ ପୁଣି ଆମେ ଯାଉଛେ। ଏଠି ଗୋଟେ ଛୋଟିଆ ମନ୍ଦିର, ଯେଉଁଟାକି ଆମର ଅଛି, ସେଇ ମନ୍ଦିର ଆପଣଙ୍କୁ ଦର୍ଶାଇବି। ଏଠି ଶ୍ରୀ ଅନନ୍ତ ଗୁମ୍ଫା ରାସ ପୂର୍ଣ୍ଣିମା ଗୀତ ଜ୍ଞାନ ଅମୃତ ଯଜ୍ଞ, ଏଠି ବି ଯଜ୍ଞ କରାଯାଉଛି, ଯେଉଁଟାକି କୋଟଗଡ଼ ରାଜସୁନାଖଳାରେ ଏଇଟା ଅବସ୍ଥିତ। ଆଉ।
ଏଠି ପାଣିର ସୁବିଧା ବି ଅଛି, ଉପରକୁ ପାଣି ବି ସୁବିଧା କନେକ୍ସନ୍ ହେଇଛି। ଆଉ ଏଠି ଏ ଦେଖନ୍ତୁ, ଏଠି ପାଣି ମାନେ ଯାଇକି ଧୁଆ ଧୁଇ ଗାଧୋଇବା କରିବା ପାଇଁ ରାସ୍ତା ଅଛି। ପାଣି ବି ଆଗରୁ ନଥିଲା, ଏବେ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଛି। ପୁଣି ଆଉ ଦେଖୁଛି ଏଠି ପାଣି ସେଇ ସବୁ ଦେଖନ୍ତୁ, କ୍ଲିଅର ଦେଖାହେଉନି କାରଣ କୁହୁଡ଼ାମୟ ଥିଲା ସେ ସବୁ। ଦେଖନ୍ତୁ ପାହାଡ଼, ଦେଖନ୍ତୁ ଚାରିପଟ ପାହାଡ଼ମୟ ଏବଂ ସାମ୍ନା ପଟେ ଦେଖୁଛନ୍ତି ପାହାଡ଼ମୟ, ସାଇଡ଼୍ ବି ପାହାଡ଼ ଏବଂ ମୁଁ ଯେଉଁଠି ଅଛି ଏବେ ସେଇଟା ବି ପାହାଡ଼ ଉପରେ ଅବସ୍ଥିତ। ତେଣୁ ତିନି ପଟୁ ପାହାଡ଼ ହେବା ଦ୍ୱାରା ଏଠି ଗୋଟେ ମାନେ ବଡ଼ ଜଳାଶୟକୁ ଡ୍ୟାମ୍ ରୂପେ ପରିବର୍ତ୍ତନ କରାଯାଇଛି। ଆଉ ଏଟାକୁ ବହୁତ ମାନେ ଭଲ। ଏଠି ବି ଚାଷ ଜମି ବି, ଏଠି ଜଳସେଚନ ବି ସୁବିଧା ଅଛି, ଜଳସେଚନ ବି କରାଯାଉଛି। ଆଉ ଏଇ ସେ ଛୋଟିଆ ମନ୍ଦିର, ପ୍ରଥମେ ଗଲାପରେ ଶ୍ରୀ ରାମ ମନ୍ଦିର। ଆଉ ଏଇଟା କୁଟିଚକ ଉଦାସୀ ସେ ମନ୍ଦିର। ଆଉ ଏବେ ଚାଲନ୍ତୁ, ଆମେ ଏଇ ଗୁମ୍ଫାକୁ ଯିବାକୁ ହେଲେ ଆମକୁ ଏବେ କିଛି ପାହାଚ ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଗହଳିପୂର୍ଣ୍ଣ, ପର୍ଯ୍ୟଟକ କେତେ ଗହଳି ଅଛନ୍ତି। ସମସ୍ତେ ଦେଖିବାକୁ ଆସିଛନ୍ତି, ସମସ୍ତେ ଉପଭୋଗ କରିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ସେଇ ମନ୍ଦିର ବା ଗୁମ୍ଫାକୁ ଆମେ ଦର୍ଶନ କରିବା। ମୋ ସହିତ ଅଛନ୍ତି ଏଇ ମୋ ଦୁଇ ଝିଅ ସ୍ପ୍ରିଙ୍ଗାଲ ଏବଂ ଲକ୍ଷ୍ମୀପ୍ରିୟା ଏବଂ ମୋ ସହଧର୍ମିଣୀ। ଏଠି କିଛି ଅନନ୍ତରେ ଗଲା ପରେ ଦେଖନ୍ତୁ, ସେମାନଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆଉ ଭିଡ଼ିଓଟି କୋଳାହଳପୂର୍ଣ୍ଣ ଥିଲା, ତେଣୁ ମୁଁ ସେଇ କୋଳାହଳପୂର୍ଣ୍ଣକୁ ମ୍ୟୁଟ୍ କରିକି ମୋ ନିଜ ଭଏସ୍ଟି ଦେଉଛି, କାରଣ କୋଳାହଳପୂର୍ଣ୍ଣ ହେଲେ ଆପଣ ଜାଣିପାରିବେ ନାହିଁ। ଏହା ଯେଉଁ ମୁଁ ପ୍ରଥମେ କହୁଛି, ରାଜସୁନାଖଳାଠୁ 3 କିଲୋମିଟର ଦୂର କୋଟଗଡ଼, କୋଟଗଡ଼ଠୁ ଇଏ 1 କିଲୋମିଟର ଏଇ ଅନନ୍ତ ଗୁମ୍ଫା। ଯଦି ଆପଣ ସୁନାଖଳା ପଟୁ ଆସୁଛନ୍ତି ତ ଆମ ଗୋଟେ ସର୍ଟକଟ୍ ରାସ୍ତା ଅଛି। ସୁନାଖଳାରୁ ଜଷ୍ଟ 2.5ରୁ 2.5 କିଲୋମିଟର ଆସିଲା ପରେ ଗୋଟେ ରାଇଟ୍ ସାଇଡ଼୍ ରାସ୍ତା ଅଛି। ସେଇ ରାଇଟ୍ ରାସ୍ତାରେ ଆସିଲେ ଆପଣ ଏଠି ବି ପହଞ୍ଚିପାରିବେ। ନାଇଁ, ଆପଣ ଯଦି କୋଟଗଡ଼ ପଟୁ ଆସିବେ, ରଣପୁର ପଟୁ ଯଦି ଆସୁଛନ୍ତି ତ ରଣପୁରରୁ ଆସିବେ କୋଟଗଡ଼, କୋଟଗଡ଼ଠୁ ଆପଣ ସେଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଆସିବେ। ଦେଖନ୍ତୁ, ଏଠି କୀର୍ତ୍ତନ ଭଜନ କିଛି କରାଯାଉଛି। ସେଇ କୋଟଗଡ଼ଠୁ ହାଫ୍ କିଲୋମିଟର ଆସିଲା ପରେ ଆଉ ସେଠୁ ଅତି କମ୍ରେ 700ରୁ 800 ମିଟର ଭିତରେ ହେବ ଏଠି ଅନନ୍ତ ଗୁମ୍ଫା ପହଞ୍ଚିବା ପାଇଁ ହେଲେ। ତ ଲୋକେସନ୍ଟା ହେଉଛି ରାଜସୁନାଖଳା, କୋଟଗଡ଼। ଆଉ ବହୁତ ଭଲ ଜାଗା। ଦେଖନ୍ତୁ, ବହୁତ ପର୍ଯ୍ୟଟକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଏଠି ବି ପାହାଡ଼, ପାହାଡ଼କୁ ରାସ୍ତା କରାଯାଇଛି, ବହୁତ ଦିନ ତଳେ ରାସ୍ତା କରାଯାଇଛି। ଆଉ ଏବେ ସୁବିଧା ଆପଣମାନଙ୍କୁ ଯାଉଛି ଦେଖେଇବି କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ଏଠି ଅଛି। ଆଉ ଆମେ ଏଠି ଦେଖନ୍ତୁ, ଆପଣ ଦେଖୁଛି ସେ ରାସ୍ତା, ଆମେ ଅନନ୍ତ ଗୁମ୍ଫା ପାଖାପାଖି। ଦେଖନ୍ତୁ, ଏଠି କ'ଣ ଆମର ଅନ୍ନଛତ୍ର, ମାନେ ଅନ୍ନଛତ୍ର କ'ଣ ନା ପ୍ରସାଦ ସେବନ ପାଇଁ ଅନ୍ନଛତ୍ର ଖୋଲାଯାଇଛି। ସମସ୍ତ ଆମର ପର୍ଯ୍ୟଟନ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ତାଙ୍କୁ କିଛି ନା କିଛି ସେମାନେ ପ୍ରସାଦ ସେବନ କରିକି ଯିବା ପାଇଁ ଅନୁରୋଧ କରାଯାଇଛି ତାଙ୍କର କମିଟି ତରଫରୁ। ତେଣୁ ଆମେ ସେଇଟା ପୁଣି ଦେଖିଲି କ'ଣ, ଆଉ ଥରେ ମୁଁ ପୁଣି ଚଢ଼ୁଛି ନା ଆମେ ପ୍ରସାଦ ସେବନ ସାରି ଆସିକି ହାତ ଧୋଇକି ପୁଣି ସେଇ ବାଟ, ଯେଉଁ ବାଟ ଆମେ ପାହାଚ ଚଢ଼ିକି, ସେଇ ପାହାଚ ଚଢ଼ି ଆମେ ପୁଣି ଆଉ ଥରେ ଏଠି ଯାଉଛୁ। କାରଣ ପ୍ରସାଦ ସେବନ କରି ଆସିଲା ପରେ ନିଶ୍ଚିତ ହାତ ଧୋଇବାକୁ ପଡ଼ିବ, କିନ୍ତୁ ଉପରେ ସେ ସୁବିଧା ନାହିଁ। କାହିଁକି ଉପରେ ହାତ ଧୋଇଲେ ବହୁତ ମାନେ ଗହଳି ଜନପୂର୍ଣ୍ଣ, ତ ସେଥିଲାଗି ସେମାନଙ୍କ ନିର୍ଦ୍ଦେଶ ଅଛି ଯେ କମିଟି ତରଫରୁ ନିର୍ଦ୍ଦେଶ ଅଛି ଯେ ଆପଣମାନେ ପ୍ରସାଦ ସେବନ କରିକି ଆପଣ ତଳେ ଯେଉଁ ଆମର ଡ୍ୟାମ୍ ଅଛି, ସେଠି ନଳକୂଅ ଅଛି ଏବଂ ସେଠି ଆପଣ ମାନେ ହାତ ଧୁଆ ଧୁଇ ହାତ ସବୁ କରିବେ, ପୁଣି ଆସିବେ ଆପଣ ମନ୍ଦିର ଦର୍ଶନ କରିବା ପାଇଁ। ତ ଏଠି ଆମେ ତଥାପି ଯାଉଛୁ ଧୀରେ ଧୀରେ, କାରଣ ପାହାଚ ଟିକେ ହାଇଟ୍ ଅଛି, ତେଣୁ ଚଢ଼ି ଚଢ଼ି ଆମକୁ ଯିବାକୁ ପଡ଼ୁଛି। ସମସ୍ତ ଦର୍ଶକ ବନ୍ଧୁ ଆପଣଙ୍କୁ ବି ଜଣାଉଛି ଯେ ଆପଣମାନେ ଯଦି ଏଠିକି ଆସୁଛନ୍ତି, ବହୁତ ବଢ଼ିଆ ମନୋରମ ଦୃଶ୍ୟ। ବହୁତ ଅନାଦି କାଳରୁ ଏହି ପର୍ଯ୍ୟଟନ ସ୍ଥଳ ଥିଲା, କିନ୍ତୁ ସେତେଟା ପ୍ରଚାର ପ୍ରସାର ହେଇପାରିନଥିଲା। ଏବେ ଧୀରେ ଧୀରେ ତାହା ପ୍ରଚାର ପ୍ରସାର ହେବାରୁ ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଆମର ନାଚ ଗୀତର ଆସର ହୋଇଥାଏ। ଇଏ ହେଉଛି, ଆଉ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ହେଉଛି ଆମର ଉପର ଗୁମ୍ଫା।
ୟା ତଳେ ଗୋଟେ ଅଛି ତଳ ଗୁମ୍ଫା କୁହାଯାଏ, ସେଠି ନାଚ ହେଉଛି। ଆଉ ସେଠି ବି ଅନ୍ନଛତ୍ର ମାନେ ପ୍ରସାଦ ସେବନ ପାଇଁ ଅନ୍ନଛତ୍ର। ଏଇଟା ହେଉଛି ଆମର ଗୁରୁଦ୍ୱାର ମନ୍ଦିର। ଆଉ ସେଠୁ ଆମେ ଚାଲନ୍ତୁ ଉପରକୁ ଯିବା, ସେଇ ଅନନ୍ତ ଗୁମ୍ଫା ସିଦ୍ଧେଶ୍ୱରୀ ପୀଠ ଆମେ ଦର୍ଶନ କରିବା। ଯେଉଁ କୁହନ୍ତି ହନୁମାନ ଆସ୍ଥାନ, ହନୁମାନ ଆସ୍ଥାନ ଏବଂ ସିଦ୍ଧେଶ୍ୱରୀ ପୀଠ ସେଇଠି ଅଛନ୍ତି। ଏଠି ବି କିଛି ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ଆଉ ଏଇଟା ପୁଣି ଗୁରୁଦ୍ୱାର ଯେଉଁ ସେ ମନ୍ଦିରଟା ଶ୍ରୀ ଚନ୍ଦ୍ରାଚାର୍ଯ୍ୟ ଧନୁମା ଧନୁ ଧୁନା ମନ୍ଦିର। ଆଉ ସେଇ ଆମେ ଏଇ ଉପରକୁ ଯିବା। ଦେଖନ୍ତୁ, ଏପଟେ ବି ରାସ୍ତା ଅଛି, ଯେଉଁମାନେ ଚପଲ ପିନ୍ଧିକି ଯାଉଛନ୍ତି ଏଇ ଉପରକୁ ଆପଣ ଯାଇପାରିବେ। କିନ୍ତୁ ଆମେ ଚପଲ ପିନ୍ଧିକି ଯାଇନୁ, ଆମେ ଖାଲି ପାଦରେ ଯାଉଛୁ। ହେଇ ଦେଖନ୍ତୁ ଏଇଠି, ଏଇଟା ହେଉଛି ପ୍ରକୃତ ସେହି ଆଶାତୀତ ମନ୍ଦିର ଦେବସଭାକୁ ରାସ୍ତା। ଏଇଟା ଉପରେ ଦେବସଭାକୁ ରାସ୍ତା। ସେଇଟା ହେଉଛି ଯେଉଁ ଆମର ଉପର ପାହାଡ଼ ଉପରେ ଯିବା ପାଇଁ ରାସ୍ତା। ବାଁ ପଟେ ଦେଖୁଛନ୍ତି ଆପଣ ଏ ମନ୍ଦିର। ଦେଖନ୍ତୁ, ଆମେ ମନ୍ଦିର ଭିତରେ ଏବେ ଅଛୁ। ଆମେ ସାନ ଝିଅ ସ୍ପ୍ରିଙ୍ଗାଲ, ବଡ଼ ଝିଅ ଲକ୍ଷ୍ମୀପ୍ରିୟା ଏବଂ ମୋ ସହଧର୍ମିଣୀ। ଏଇଠି ଦେଖନ୍ତୁ, ଏଇଠି ଆପଣ ଅଛି, ଆପଣ ଏଠି ଦେଖିପାରୁଥିବେ ଯେ ଏଠି ଆମର ଅନନ୍ତ ଗୁମ୍ଫାର ଯେଉଁ ହନୁମାନ ଆସ୍ଥାନ ଏବଂ ସିଦ୍ଧେଶ୍ୱରୀ ପୀଠ, ଏଇ ଜାଗାଟା ହିଁ ଏଠି ବାବା ବି ଆସ୍ଥାନ କରୁଛନ୍ତି, ବାବା ବି ରହୁଛନ୍ତି। ଆଉ ଏଇଠି ଏଇ ଗୁମ୍ଫାଟି ଆମେ ଦେଖିବାକୁ ଆସିଛୁ। ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳ। କ'ଣ ନା ଯେତେବେଳେ ଅନାଦି କାଳରେ ଏଇଠି ଆମର ଋଷିମୁନିମାନେ ତାଙ୍କର ଦେଖନ୍ତୁ, ଏଠି ଆପଣ ଯଜ୍ଞ ଦେଖିପାରୁଥିବେ, ଯଜ୍ଞ ବି ଚାଲିଛି। ସେଇ ମୁନି ଋଷିମାନେ ଏଠି ମାନେ ତାଙ୍କର ସିଦ୍ଧି ହାସଲ କରିବା ପାଇଁ ଏଠି ଆସିକି ସେମାନେ ନିଜର ଆସ୍ଥାନ ଜମାଇ ସେମାନେ ଇଏ କରନ୍ତି ନା କ'ଣ ଧ୍ୟାନ ଜପ କରିଥାନ୍ତି ସେଇ ସମୟରେ। ଏବେ ବି ଅଛନ୍ତି, ସେ ବାବା ବି ଅଛନ୍ତି, ସେ ବି ଧ୍ୟାନ ଜପ ଡେଲି ନୀତି କରୁଛନ୍ତି। ଏ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ। ଆଗରୁ ମାନେ ଯେହେତୁ କୋଭିଡ଼ ଥିଲା, 2 ବର୍ଷ ହେଲା ଏଠି ସମ୍ପୂର୍ଣ୍ଣ ବନ୍ଦ ଥିଲା କାର୍ଯ୍ୟକ୍ରମ, କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା। କିନ୍ତୁ ଏବେ କୋଭିଡ଼ ଗଲା ପରେ ଏହି ରାସ୍ତା ଯାଇଛି ଉପରକୁ। ଉପରେ କିଛି କିଛି ତ ଥିବ ଭଲ ଜିନିଷ। ମାନେ କୋଭିଡ଼ ପୂର୍ବରୁ ଆମେ ଆସିଥିଲୁ, ରାସ୍ତା ନଥିଲା। 2019 ମସିହାରେ ଯେତେବେଳେ ଆସିଥିଲୁ, ଏଇଟା କିଛି ମାନେ ରାସ୍ତା ନଥିଲା। ସେମିତି କ'ଣ ନା ଆପଣଙ୍କୁ ଚଢ଼ିବାକୁ ପଡ଼ୁଥିଲା। ଏବେ ପାହାଚ ଦେଖନ୍ତୁ, ଦେଖନ୍ତୁ ତଳ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ପୀଠକୁ ଉପରକୁ ଆମେ ଆସିବାକୁ ହେଲେ ଦେଖନ୍ତୁ, କେତେ ଘଞ୍ଚପୂର୍ଣ୍ଣ ଜଙ୍ଗଲ, କେତେ ମନୋରମ, କେତେ ମାନେ ପ୍ରାକୃତିକ ଦୃଶ୍ୟ କେତେ ଯେ ସୁନ୍ଦର। ଆପଣ ଦେଖନ୍ତୁ, ଦେଖନ୍ତୁ, ଏଇ ପାହାଚ ଭଳିଆ ହେଇଯାଇଛି ଉପରକୁ ଯିବା ପାଇଁ। ଦେଖନ୍ତୁ ଏଠି, କିନ୍ତୁ ଆଗରୁ ଏତେ ସୁବିଧା ନଥିଲା। ସେତେବେଳେ ଆମେ ଏଇ ଯେଉଁ ପଥର ଫଥର ସବୁ ପଡ଼ିଥିଲା, ପଥର ଉପରେ ଚଢ଼ି ଯାଉଥିଲୁ, କାରଣ ଭୟ ଥିଲା ଗୋଡ଼ ଖସିଯିବ ଇଏ ହେବ। କିନ୍ତୁ ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ କରୁଛି ଯେ ଯଦି ଆପଣମାନେ ସମସ୍ତ ପରିବାର ସହିତ ଆସନ୍ତି ତ ଧ୍ୟାନ ଦେବେ, ଏଇ ଯେତେବେଳେ ଯେଉଁଠି ବି ଆପଣ ପାହାଡ଼ ଚଢ଼ୁଛନ୍ତି, ମୁଁ ଗୋଟେ କଥା ହୁଏ, ଧ୍ୟାନ ଦେବେ, ପିଲାମାନଙ୍କୁ ସତର୍କ ରଖିବେ, କେବେ ବି ଅନ୍ୟମନସ୍କ ହେବେ ନାହିଁ। ଯେତେବେଳେ ବି ଆପଣ ପାହାଡ଼ ଚଢ଼ୁଛନ୍ତି ବା ପାହାଡ଼ ରାସ୍ତା ଦେଇକି ଗତି କରୁଛନ୍ତି, ତ ସବୁବେଳେ ଧ୍ୟାନ ଦେବେ ଆପଣଙ୍କ ରାସ୍ତାକୁ, କେବେ ବି ଅନ୍ୟମନସ୍କ ହେବେ ନାହିଁ, ଧ୍ୟାନ ଦେଇକି ଚଢ଼ିବେ। କାରଣ ଟିକିଏ ଯଦି ଆପଣ ମିସ୍ ହେଇଯାଏ ବା ଗୋଡ଼ ଖସିଯାଏ, ତାହେଲେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ଆଉ ଯେଉଁମାନେ ଆପଣ ସେଲ୍ଫି ପ୍ରିୟ, ଭିଡ଼ିଓ ପ୍ରିୟ, ସେମାନଙ୍କୁ ବି ମୁଁ ଅନୁରୋଧ, ସେମାନେ ସୁରକ୍ଷିତ ହୋଇକି ସେମାନେ ଭିଡ଼ିଓ ବନାନ୍ତୁ, ସେଲ୍ଫି ନିଅନ୍ତୁ, ଫଟୋ ଉଠାନ୍ତୁ, ଯାହା ବି କରନ୍ତୁ ସବୁ ସଚେତନ ହେଇକି, ମାନେ ନିଜ ଜୀବନକୁ ଏମିତି କିଛି ନ କରନ୍ତୁ କି ଭବିଷ୍ୟତରେ କିଛି ହଇରାଣ ହେଇପାରନ୍ତି, ହଇରାଣ ମାନେ ଦୁର୍ଘଟଣା ଘଟିପାରେ। ସେ ଦେଖନ୍ତୁ, କେବେ ବି ସେଇଟା ମନରେ ଦେବେନି ଯେ ନାଇଁ ଆମେ ଗୋଟେ ବୁଲିବାକୁ ଯାଉଛୁ ବା ଦର୍ଶନ କରିବାକୁ ଯାଉଛୁ, କେବେ ବି ହେୟ ଜ୍ଞାନ କରିବେନି, ସବୁବେଳେ ସଚେତନ ହେବେ। ପିଲାମାନଙ୍କୁ ଦେଖନ୍ତୁ, ଯେତେ ଅବଡ଼ା ଖାବଡ଼ା ରାସ୍ତା ଦେଖନ୍ତୁ, କେବଳ ପାହାଚ ହେଇଛି ପଥର ଦ୍ୱାରା। ତେଣୁ ପିଲାମାନଙ୍କୁ ନେଇକି ଗଲା ପରେ ଆପଣ ପିଲାମାନଙ୍କ ହାତ ଭଲ ଭାବେ ଧରିବେ ଆଉ ଭଲସେ ଯିବେ। ମାନେ କେବେ ବି ଟିକିଏ ବି ଅଣଦେଖା କରିବେନି ରାସ୍ତାକୁ। ହଁ, ପାହାଚ ହେଇଛି ତ ଆମେ ଚଢ଼ି ଯାଇପାରୁ, ସେ ଜିନିଷ କେବେ ବି ମନରେ ନେବେନି, ସଚେତନ ହେବେ ଆଉ ସଚେତନ ହେଇକି ପିଲାମାନଙ୍କୁ ନେବେ। ଦେଖନ୍ତୁ ସ୍ପ୍ରିଙ୍ଗ କେମିତି ପଡ଼ିଗଲା। ତେଣୁ ସେଇ ଜିନିଷ ଆଉ ମୁଁ କୁହେ ଯେ ଯେବେ ବି ଯାଉଛନ୍ତି ନିଜକୁ ସତର୍କ କରନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ, କାରଣ ଦୁର୍ଘଟଣା ସବୁବେଳେ ଆପଣ ପଛ ଲାଗି ରହିଥାଏ। କେତେବେଳେ କ'ଣ ହେବ କହିହେବ ନାହିଁ, ସେଇଟା ଭଗବାନଙ୍କୁ ହିଁ ଜଣା।
ତେଣୁ ଏଇ ଉପରେ ଦେଖନ୍ତୁ, ଆମର ଗୋଟେ ମନ୍ଦିର ଏଇଠି ଦେଖନ୍ତୁ, ମନ୍ଦିର ହେଇଛି। ଏଇଟା କୋଭିଡ଼ ପୂର୍ବରୁ ନଥିଲା। ଏବେ ଜଷ୍ଟ ବୋଧ ହୁଏ 2-3 ମାସ କି 4 ମାସ ହେବ ଏଇଟା ତିଆରି କରାହେଇଛି, ନିର୍ମାଣ କରାଯାଇଛି। ଦେଖନ୍ତୁ, ଏବେ ବି କାମ କାର୍ଯ୍ୟ, ଏବେ ବି କାରୁକାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣ ହେଇନି। ତଥାପି ଲୋକମାନେ ଆସୁଛନ୍ତି ବା ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ। ଏହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ବହୁତ ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ନୂଆବର୍ଷ ପାଳନ କରାଯାଏ ବି ବହୁତ ପର୍ଯ୍ୟଟକ ମାନେ ଆସନ୍ତି ଏଠି ଭୋଜିଭାତ କରିବା ପାଇଁ ଆଉ ଏଇ ମନୋରମ ଦୃଶ୍ୟକୁ ମାନେ ଆନନ୍ଦ ଉପଭୋଗ କରିବା ପାଇଁ। ଦେଖନ୍ତୁ, କେତେ ଉପରେ ଲୋକମାନେ ବି ବସୁଛନ୍ତି। ଏଇଟା ସଫେଇ ହେଇଛି, ସଫା କରାହେଇଛି। ଆଉ ଏଠି ଆମର ଏଇ ମନ୍ଦିର ପ୍ରତିଷ୍ଠା ହେଇନାହିଁ, ପ୍ରତିଷ୍ଠା ହେବ। ଏବଂ ଏଇଟା ବି ସର୍ବସାଧାରଣ ନିମନ୍ତେ ଏଇଟା ଖୋଲାଯାଇଛି। ଦେଖନ୍ତୁ, ଏଠି ଭିତରେ ବି ଅଛନ୍ତି ଠାକୁର, ତାଙ୍କର ଆସ୍ଥାନ ଅଛି ଆଉ ତାଙ୍କୁ ପ୍ରତିଷ୍ଠା କରାଯାଇ ନାହିଁ। ଯେତେ ଦୂର ଆମେ ପୂଜକ ଠାରୁ ଆମେ ପାଇଲୁ ଯେ ନାଇଁ, ଏଇଟା କରାଯାଇ ନାହିଁ, ଆମର ଆସ୍ଥାନ ପ୍ରତିଷ୍ଠା କରାଯାଇ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆମେ ଆଗକୁ ଯିବା। ମୁଁ ଦେଖୁଛି କିଭଳି ସଫେଇ କାର୍ଯ୍ୟ, ସଫେଇ କାମ ହେଇକି କେତେ ସଫା ହେଇଛି, ଚାରିଆଡ଼େ ଦେଖାଯାଉଛି। ପୁଣି ଆପଣଙ୍କୁ ଦେଖାଉଛି ସେଇ ଆମେ ପୁଣି ଉପରକୁ ଚଢ଼ିବୁ। ଦେଖନ୍ତୁ, ଏଠି ଆମର ଦୁଇ ଝିଅ ବି ଯାଉଛନ୍ତି ଉପରକୁ। ତାଙ୍କୁ ବାରମ୍ବାର ସତର୍କ କରିବା ଦ୍ୱାରା ସେମାନେ ବି ସତର୍କ ହେଉଛନ୍ତି ଯେ କାହିଁକି ନା ଏକୁଟିଆ ଗଲେ କୌଣସି ଦୁର୍ଘଟଣାର ଶିକାର ହେଇପାରନ୍ତି। ତେଣୁ ଯେକୌଣସି ପର୍ଯ୍ୟଟକମାନେ ଆସୁଛନ୍ତି ଏଠିକି, ବିନମ୍ର ମୋର ଅନୁରୋଧ କରୁଛି ସେମାନଙ୍କୁ ଯେ କେବେ ବି ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ, କାହିଁକି ନା ଏଠି ସବୁବେଳେ ଅସୁରକ୍ଷିତ ଅବସ୍ଥା ଆଉ ପାହାଡ଼ ପର୍ବତ ଘେରା ନା, ରାସ୍ତା ଆବଡ଼ା ଖାବଡ଼ା, ରାସ୍ତା ଠିକ୍ ନଥାଏ। ତେଣୁ ଯେଉଁମାନେ ଫଟୋ ଉଠାନ୍ତି, ସେମାନେ ସତର୍କ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖେଇଲି ସେଇ ଆମର ଅନନ୍ତ ଗୁମ୍ଫା ହନୁମାନ ଆସ୍ଥାନର ସିଦ୍ଧେଶ୍ୱରୀ ପୀଠ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ମୋ ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତ ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଆଗକୁ ଆଣିବି ଆଉ କିଛି ମନୋରମ ଦୃଶ୍ୟ, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।